କଳାକାର ଭାଇମାନଙ୍କୁ କହୁଛି, ମୋ ସ୍ୱାମୀକି ନ୍ୟାୟ ଦିଅନ୍ତୁ।
ନରି ପଣ୍ଡାଙ୍କୁ ନ୍ୟାୟ ମିଳୁ।
ଭାଇ, ବର୍ତ୍ତମାନ ସମସ୍ତଙ୍କର ଗୋଟେ ଦାବି କ'ଣ ନା ନରି ପଣ୍ଡାକୁ ନ୍ୟାୟ ମିଳିବା ଦରକାର। ଭାଇ, ଏଠି ଯାତ୍ରା ମାଲିକର ଭୁଲ କି ନରି ପଣ୍ଡାଙ୍କର ଭୁଲ, ସେଟା ତ ଆମେ ପରେ ଜାଣିବା। କିନ୍ତୁ ବର୍ତ୍ତମାନ ସେ ଯେଉଁ ନିର୍ଯାତନାର ଶିକାର ହେଇଛନ୍ତି, ଖାଲି ତାଙ୍କ ଫ୍ୟାମିଲି ଲୋକ, ତାଙ୍କ ସ୍ତ୍ରୀ ପିଲା ଛୁଆ ନୁହେଁ, ଯାତ୍ରା ଇଣ୍ଡଷ୍ଟ୍ରିର କିଛି କଳାକାର ଆଉ ସାଧାରଣ ଲୋକମାନେ ତାଙ୍କ ପାଇଁ ନ୍ୟାୟର ଭିକ୍ଷା ମାଗିଛନ୍ତି। କାହିଁକିନା ନରି ପଣ୍ଡାକୁ ଯାତ୍ରା ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରାଯାଇଛି।
ନରି ପଣ୍ଡାକୁ ଆମ ଯାତ୍ରା ମହାସଂଘ ନିଷ୍ପତ୍ତି ନେଲା ଯେ ଅନିର୍ଦ୍ଦିଷ୍ଟ ପାଇଁ ତାଙ୍କୁ ବ୍ୟାନ୍ କରାଗଲା।
ଭାଇ, ଏଠି କିଛି ଲୋକ ବ୍ୟାନ୍ କଲାବେଳେ ଆଉ କିଛି ଲୋକ ନରି ପଣ୍ଡାଙ୍କ ସମର୍ଥନରେ ଆସି ତାଙ୍କୁ ସପୋର୍ଟ ବି କରୁଛନ୍ତି।
ଦରକାର ପଡ଼ିଲେ ନରି ପଣ୍ଡା ଭାଇ, ଆପଣ କେସ୍ ଲଢ଼ନ୍ତୁ, ଆପଣମାନଙ୍କ ସହିତ ଆମେ ଅଛୁ।
ଭାଇ, ନରି ପଣ୍ଡା ଯିଏକି ଜଣେ 52 ବର୍ଷିଆ ଯାତ୍ରା ଇଣ୍ଡଷ୍ଟ୍ରିର ଜଣେ ହାସ୍ୟ ଅଭିନେତା, 30 ବର୍ଷ ହେଲା ଯାତ୍ରା ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଆଉ ଲୋକମାନଙ୍କୁ ହସେଇ ଆସୁଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ନାଁରେ କିଛି କମ୍ପ୍ଲେନ୍ ଆସିନଥିଲା। ଆଜି ତୁଳସୀ ଗଣନାଟ୍ୟର ମାଲିକ ଯିଏ, ତାଙ୍କ ନାଁରେ କମ୍ପ୍ଲେନ୍ ଆଣିଛନ୍ତି ତ ସତ କଥା, କିନ୍ତୁ ତାକୁ ମାଡ଼ ବି ମାରିଛନ୍ତି।
ମୁଁ ଆଜି ବୁଢ଼ା ବୟସର କାନ୍ଦି କହୁଛି, ମୋ ସାର୍ଟ ଖୋଲିଦେଲା, ମୋତେ ନଙ୍ଗଳା କରିଦେଲା, ନଙ୍ଗଳା କରିଦେଇ ମୋତେ ବାଡ଼େଇଲା। ମୋ ଦାନ୍ତ ଏ କାନ ମୁଣି ସବୁ ଦେଖନ୍ତୁ ଆଜ୍ଞା, ଏବେ ବି ମୋ କାନରୁ ବ୍ଲଡ଼ ବାହାରୁଥିବ।
ये भगवान, क्या जुल्म है।
ଭାଇ, ନରି ପଣ୍ଡାଙ୍କର ଏ ଯେଉଁ କୋହଭରା କଥା ଶୁଣିକି ତମେ ସହିପାରୁଛ? ମୁଁ ତ ସହିପାରୁନି ନା। କାହିଁକିନା ସେ ଯେଉଁ ଯାତ୍ରା ମାଲିକ କ'ଣ ତା ନା ନାଣ୍ଡୁ, ସେ ନିଜକୁ ଭାବୁଛି କ'ଣ ନା ସେଟା ଗୋଟେ ମଣିଷ ନା ପଶୁ? ଗୋଟେ ନିରୀହ ଲୋକ ଯିଏକି ଏତେ ବର୍ଷ ହେଲା କାମ କରି ଆସୁଥିଲା, କିଛି କେହି କମ୍ପ୍ଲେନ୍ କଲେନି ତାଙ୍କ ନାଁରେ, ତାକୁ ଏମିତି ମାଡ଼ ମାରିଛି। ତୁ ଗୋଟେ ଯାତ୍ରା ମାଲିକ ହେଇଗଲୁ ବୋଲି କ'ଣ ତୁ ନିଜକୁ ଭଗବାନ ଭାବିଲୁ? ଜନ୍ମ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଦୁଇ ଜଣ ବସିକି ଆରାମସେ ଡିସ୍କସନ୍ କରିଥାନ୍ତା, ସଲ୍ଭ ବି ହେଇପାରିଥାନ୍ତା। ତା ବୋଲି ତୁ କ'ଣ ଗୋଟେ ମାଡ଼ ମାରିବୁ ତୋ ଯାତ୍ରା ପାର୍ଟିରେ କାମ କରୁଥିବା କଳାକାରମାନଙ୍କୁ?
अरे, तुम्हारी खोपड़ी में भेजा है कि भजिया?
ମୁଁ ବ୍ରାହ୍ମଣ ପିଲା, ମିଛ କହୁନି। ବ୍ରାହ୍ମଣ ପିଲାକୁ ତୁ ଗୋଇଠା ମାରୁଛୁ ଆଉ ତାପରେ ବି ମିଛ କହୁଛୁ।
ଭାଇ, ମୁଁ ଖାଲି ଯେଉଁ ଯାତ୍ରା ମାଲିକ ସେ ନାଣ୍ଡୁ ଖାଲି ଗୋଟେ କଥା କହିଦେବାକୁ ଚାହେଁ, ତୁ ଯେଉଁ ବ୍ରାହ୍ମଣ ପିଲାକୁ ଯେଉଁ ଗୋଇଠା ମାରୁଛୁ ନା, ମୋ ଜାଣିବାରେ ତୁ ସେ ଗୋଡ଼ ଆଉ ତୋର ବେଶୀ ଦିନ ଯିବନି। ତୁ ଖାଲି ଟାଇମ୍କୁ ଅପେକ୍ଷା କର। କାହିଁକିନା ତୁ ଗୋଟେ ବ୍ରାହ୍ମଣକୁ ଗୋଇଠା ମାରିଛୁ, ତାମାନେ ଭଗବାନଙ୍କୁ ଗୋଇଠା ମାରିବା ସମାନ। ଏବେ ତୋତେ ଟିକେ ଲାଜ ଲାଗୁନି? ତୋ ପାଖରେ ଆଜି ପଇସା ହେଇଗଲା ବୋଲି ତାମାନେ ତୁ ଏମିତି ନିରୀହ ଲୋକମାନଙ୍କ ଉପରେ ଅତ୍ୟାଚାର କରିବୁ?
कैसे कैसे लोग रहते हैं यार यहाँ पर।
ଭାଇ, ଏଠି ଯାତ୍ରା ମାଲିକ ନାଣ୍ଡୁ ଆଉ ନରି ପଣ୍ଡା ଭିତରେ ଯେଉଁ ଡିଷ୍ଟର୍ବାନ୍ସଟା ଷ୍ଟାର୍ଟ ହେଇଛି, ପଇସାକୁ ନେଇ ଡିଷ୍ଟର୍ବାନ୍ସ ହେଇଛି। କାହିଁକିନା ଆଗକୁ 2 ବର୍ଷ କାମ କରିବାକୁ ନରି ପଣ୍ଡାକୁ 14 ଲକ୍ଷ ଟଙ୍କା ଡିଲ୍ ହେଇଥିଲା। 14 ଲକ୍ଷ ଟଙ୍କା 10 ଲକ୍ଷ ଟଙ୍କା ଦିଆଯାଇଥିଲା। ନରି ପଣ୍ଡା ଯେହେତୁ ଆଉ ପଇସା ମାଗିଥିଲେ, ଯେହେତୁ 4 ଲକ୍ଷ ଥିଲା, ଯାତ୍ରା ଓନର ତାକୁ ମନା କରିଦେଇଥିଲେ।
କାମ କଲେ ମାସକୁ ଟଙ୍କା ନଉଥିଲି। ସେ ଆର ବର୍ଷ ଚାକିରି କରିବ, ମୁଁ 10 ଲକ୍ଷ ଟଙ୍କା ଦେଇ ସାରିଲିଣି, ଆଉ କାହିଁ ଟଙ୍କା ଦେବି? ତାର କୋଉଠି କର୍ଜ କରିବ, ମୁଁ କଣ ନିଲାମ ନେଇଛି? ତା କର୍ଜ ଗୁରା ସବୁ ମୁଁ ସୁଝି ଚାଲିବି ନା କଣ?
ଭାଇ, ଯାତ୍ରା ଓନର ଏଇଟା ବି କହିବା କଥା କି ନରି ପଣ୍ଡାକୁ କୁଆଡ଼େ ଅଲଗା ପାର୍ଟିରୁ ବେଶୀ ଟଙ୍କା ଅଫର୍ ଆସିଗଲା, ସେଥିଲାଗି ସେ ଏ ଯାତ୍ରା ପାର୍ଟି ଛାଡ଼ିଦେବାକୁ ବସିଥିଲେ। କିନ୍ତୁ ଏଇ ଯେଉଁ ଡିଷ୍ଟର୍ବାନ୍ସ ଭିତରେ ଆଉ ଗୋଟେ ବି ରିଜନ୍ ଅଛି କ'ଣ ଯାତ୍ରା ପାର୍ଟି ଛାଡ଼ିବାରେ। କାହିଁକିନା ଏଇ ଯେଉଁ ପଇସାକୁ ନେଇ ଯେତେବେଳେ ଡିଷ୍ଟର୍ବାନ୍ସ ହେଇଥିଲା, ନରି ପଣ୍ଡାଙ୍କ ସ୍ତ୍ରୀ ଯେତେବେଳେ ସେ ନାଣ୍ଡୁକୁ କଣ୍ଟାକ୍ଟ କରିଥିଲେ, ନାଣ୍ଡୁ ତାଙ୍କ ସ୍ତ୍ରୀଙ୍କୁ ଗାଳି ଦେଇଥିଲେ, ପ୍ଲସ୍ ତାଙ୍କ ସ୍ତ୍ରୀଙ୍କ ଆଗରେ ତାଙ୍କ ସ୍ୱାମୀକି ଗାଳି ଦେଇଥିଲେ, ମାନେ ନରି ପଣ୍ଡାକୁ ବି ଗାଳି ଦେଇଥିଲେ।
ଭାଷା ମୋତେ କହିଲେ ବାଷ୍ଟାର୍ଡ କଳାକାର, ଇଏ ସେ ଏମିତି ସବୁ ଭାଷା କହିଲେ, ବହୁତ କଷ୍ଟ ହେଇଛି।
ମାନେ ଜାଣିପାରୁଥିବ, କୌଣସି ସ୍ତ୍ରୀ ତାଙ୍କ ଆଗରେ ଯେତେବେଳେ ତା ସ୍ୱାମୀକି ଗାଳି କରାଯାଏ, ସେ କେବେ ସହିପାରିବ କି? ସହିପାରିବନି। ଏମିତିକି ସ୍ୱାମୀ ବି ସହିପାରିବନି ଗୋଟେ ସ୍ତ୍ରୀକି କିଏ ଗାଳି କଲେ। ଆଉ ସେ ଯାତ୍ରା ପାର୍ଟି ଛାଡ଼ିବାର ଯେଉଁ ଡିସିସନ୍ ନେଇଥିଲେ ନଳି ପଣ୍ଡା, ଏଇଟା ବି ଗୋଟେ ରିଜନ୍। କିନ୍ତୁ ତାପରେ ଯେଉଁ ପଇସାଟା ଆଣିଥିଲେ ଆଡ଼ଭାନ୍ସ 10 ଲକ୍ଷ ଟଙ୍କା, ସେଇଟା ବି ଫେରାଇ ଦେବ ବୋଲି ଡିସାଇଡ଼୍ କରିଥିଲେ। ଆଉ ଯେତେବେଳେ ଫେରାଇ ଦେବାକୁ ଯାଇଛନ୍ତି, ସେଠି କ'ଣ ପରିସ୍ଥିତି ହେଇଛି, ଫାଷ୍ଟ ନରି ପଣ୍ଡା ଆଉ ସେ ନାଣ୍ଡୁ ଭିତରେ କଲ୍ କନଭରସେସନଟା ଟିକେ ଭଲସେ ଶୁଣ।
କାହିଁ ଫୋନ କଲେ ଜାଣିଛୁ ତ?
ବାବୁ।
ତୋର ଇଚ୍ଛା ନାହିଁ?
ନା ବାବୁ।
ଆରଥର ମନା କଲୁ।
ଇଚ୍ଛା ଥିଲା କି ନଥିଲା ସେ ଭଗବାନ ମା ତାରିଣୀ ଯିଏ ଜାଣିଥିବେ। ସେଇଥିପାଇଁ ମୁଁ କହୁଥିଲି ଗୋଟେ ବଡ ପାର୍ଟି ନାହିଁ।
ଠିକ, ଠାକୁର ଅଛନ୍ତି, ତୋର ମଙ୍ଗଳ କରନ୍ତୁ। ଶୁଣୁ।
ଆଉ ଦେଖ, ଆପଣ ଛାଡ଼ିଲା ପରେ ମତେ ବି ଆଉ ବଡ ପାର୍ଟି ମିଳିବ।
ନାଇଁ, ମୁଁ ମନା କଲି ତ?
ମୁଁ ନିହାତି ଯିବି। ହଉ ବାବୁ।
ମୁଁ ମନା କଲି ତୋତେ?
ମତେ ଯେତେବେଳେ କହିବେ ଆପଣ ନେଇକି ପଇସା ଦେଇ ଆସିବି।
ଆଜି ମୁଁ ସେଇ ପାଇଁ ଫୋନ କଲି ବା, ମୁଁ ତୋର ଇଚ୍ଛା ନାହିଁ, କାହିଁ ତୋତେ ବ୍ୟବସ୍ଥା କରିବି।
ହଁ ବାବୁ।
ତୁ କେତେବେଳେ ଆସିପାରିବୁ?
ଭାଇ, କଲ୍ ରେକର୍ଡ଼ରୁ କ୍ଲିୟରଲି ଜଣାପଡ଼ୁଛି ନରି ପଣ୍ଡା ଯେଉଁ ଡିସିସନ୍ ନେଇଥିଲେ କି ସେ ଯାତ୍ରାରେ କାମ କରିବେନି, ସେ ଯାତ୍ରା ପାର୍ଟି ସବୁଦିନ ପାଇଁ ଛାଡ଼ିଦେବେ। ଆଉ ସେ ଓନର୍ ବି ସେଥିରେ ରାଜି ହେଇଯାଇଛନ୍ତି। ସେ ବି ନିଜେ କହୁଛନ୍ତି ତାଙ୍କର ଇଚ୍ଛା ନାହିଁ, କାହିଁକି ସେ ଫୋର୍ସ କରିବେ। କିନ୍ତୁ ଏଠି କ୍ଲିୟରଲି ଜଣାପଡ଼ୁଛି ଯେ ଓନର୍ ବହୁତ ଭଲ ଲୋକ, ଓନର୍ ବି ତାଙ୍କୁ କିଛି ଫୋର୍ସ କରୁନାହାନ୍ତି। ତାପରେ କ'ଣ ଅଛି, ସେ ଯେଉଁ 10 ଲକ୍ଷ ଟଙ୍କା ତାକୁ ଫେରାଇବାକୁ ଡିସିସନ୍ ନେଇଛନ୍ତି ନରି ପଣ୍ଡା, ତାଙ୍କୁ ଡାକିଛନ୍ତି ଗୋଟେ ଢାବାକୁ, ସେ ଯେଉଁ ନାଣ୍ଡୁର ନିଜର ଢାବାକୁ ଡାକିଥିଲେ।
ବାବୁ କୁହନ୍ତୁ, ମୁଁ କୋଉଠି ନେଇକି ଦେଇକି ଆସିବି?
ତୁ ଢାବାକୁ ପଳେଇ ଆସିବୁ?
ବାବୁ।
ତୁ ମୁଁ ଥାଏ ନଥାଏ ତୁ ତୋ କାଗଜ ଦେଇଯିବି।
ଭାଇ, ଏ କଲ୍ ରେକର୍ଡ଼ ଶୁଣିଲା ପରେ କେହି ବି ଭାବିବେ କ'ଣ ନରି ପଣ୍ଡା ଆରାମସେ 10 ଲକ୍ଷ ଟଙ୍କା ନେଇଯାଇଥିଲେ ଆଉ ସେ ଢାବାରେ ତାଙ୍କୁ ଦେଇ ଦେଇକି ପଳେଇ ଆସିଲେ, ତାପରେ ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଲା, ହେଲେ ମାଡ଼ ମାରିବା କଥା ଉଠିଛି କହୁଛି। ନାଇଁ ନାଇଁ ନାଇଁ, ସେଗୁଡ଼ା କିଛି ନାହିଁ। ନରି ପଣ୍ଡା ଯେତେବେଳେ ନେଇକି ଯାଇଛନ୍ତି 10 ଲକ୍ଷ ଟଙ୍କା, ମାଡ଼ ତାଙ୍କୁ ସେଇଠି ମରାଯାଇଛି।
ଢାବା ସାଇଡ଼୍ରେ ଯେଉଁ ତାଙ୍କର ଗୋଟେ ଅଫିସ୍ ଅଛି, ସେ ଅଫିସରେ ମୁଁ ଏଣ୍ଟ୍ରି କରିଛି, ମୋ ଉପରେ ମାଡ଼ ଷ୍ଟାର୍ଟ। ମୋ ସାର୍ଟ ଖୋଲି, ଏ ସାର୍ଟ ଖୋଲ, ଏ ପ୍ୟାଣ୍ଟ ଖୋଲ, ଭୟଙ୍କର ମାଡ଼। ମୋ ଗୋଇଠା, କାନମଳି ସବୁ ଯାହା କରିଛି ମୁଁ ସବୁ ମିଡ଼ିଆ ମାଧ୍ୟମରେ ଜଣାଉଛି, ଆଜି ବି ଜଣାଉଛି।
ଆରେ ନାଣ୍ଡୁ, ଇଏ ନାଣ୍ଡୁ ଗଲା କୁଆଡ଼େ? ଏ ଶଳା ନାଣ୍ଡୁ ତ ନୁହଁ, ଇଏ ହେଉଛି ଗୋଟେ ନୀଳବର୍ଣ୍ଣ ଶୃଗାଳ। ଆର ଭିତରେ ଗୋଟେ ରୂପ, ଉପରେ ଗୋଟେ ରୂପ। ମିଡ଼ିଆରେ ଏମିତି ବାଇଟ୍ ଦେଉଛି, ମାନେ ସତରେ ଯେମିତି ଗୋଟେ ସତ୍ୟବାନ, କିଛି ଦୋଷ ନାହିଁ, କିଛି ଜାଣିନି। ଭାଇ, ଗୋଟେ ନିରୀହ ଲୋକ ଯିଏକି 10 ଲକ୍ଷ ଟଙ୍କା ତାର ଫେରାଇବାକୁ ଯାଇ, ତାର କାମ କରିବା ଇଚ୍ଛା ନାହିଁ, ସେ ସେଟା ଫେରାଇବାକୁ ଯାଇଛି। ଭାଇ, ସେଠି ରଖି ତାକୁ ମାଡ଼ ମାରିଛନ୍ତି। କିନ୍ତୁ ମିଡ଼ିଆରେ ଆସିକି ନାଣ୍ଡୁ ବାଇଟ୍ ଦେଇଛି ଗୋଟା କ'ଣ ନା, ଟିକେ ଟିକେ ଭଲସେ ଶୁଣ ଏଇଟା।
ସିଏ ଫୋନ କଲା, କହିଲା ମୁଁ ଯିବି ପଇସା ଫେରାଇ। ମୁଁ କହିଲି ଆଜ ବସିକି କଥାବାର୍ତ୍ତା ହେବା, ପଇସା ଫେରାଇବା କଥା ଚିନ୍ତା କରା। ସେ ଆସିଥିଲା ପଇସା ଧରି।
ମୁଁ ତାକୁ ସିଧା ଭାବରେ କହିଲି, ମୁଁ ପଇସା ରିଟର୍ନ ନେବି ନାହିଁ, ଯାତ୍ରା ପାର୍ଟି ଆର ବର୍ଷ ଚାକିରି କରିବ।
ତମେମାନେ ଦେଖିଲେ ତ ଏ ଧୋଗଲା ନୀଳବର୍ଣ୍ଣ ସୁଗାଳାର କଥାକୁ। ସେଠି ଗୋଟେ ପଟ ଅଡ଼ିଓ କଲେ କହିଛନ୍ତି କ'ଣ ନା, ତୋର ତ ଯାତ୍ରା ପାର୍ଟିରେ କାମ କରିବାର ଇଚ୍ଛା ନାହିଁ, ମୁଁ ତୋତେ କାହିଁ ବାଧ୍ୟ କରିବି, ଆସି ପଇସାଟା ଫେରେଇ ଦିଏ। ଏପଟେ ଆସି ବାଇଡ଼ି ଦେଉଛନ୍ତି କ'ଣ ନା, ସେ ନରି ପଣ୍ଡାକୁ କଲେ କହିଛନ୍ତି କି ପଇସା ଫେରାଇବା କଥା ଚିନ୍ତା କର ନା, ମାନେ ଇଏ ପଇସା ରିଟର୍ନ ନେବାକୁ ଚାହୁଁନଥିଲା। ଆଉ ନରି ପଣ୍ଡା ସେଠି ଯେତେବେଳେ ଯାଇଛନ୍ତି, ତାଙ୍କ ପାଖରୁ ସେ ପଇସା ରଖିନାହାନ୍ତି, ବାଧ୍ୟ କରିଛନ୍ତି ତାଙ୍କ ଯାତ୍ରା ପାର୍ଟିରେ କାମ କରିବାକୁ। ଏଠି କ୍ଲିୟରଲି ଜଣାପଡ଼ିଯାଉଛି, ନରି ପଣ୍ଡା ଯେତେବେଳେ ତାଙ୍କ ଯାତ୍ରା ପାର୍ଟିରେ କାମ କରିବାକୁ ମନା କରିଛନ୍ତି, ଏଠି ମାଡ଼ ମାରିବା ଘଟଣାଟା ପୁରାପୁରି ସତ, କାହିଁକିନା ଯେତେବେଳେ ମନା କରିଛନ୍ତି ଇଏ ତାକୁ ମାଡ଼ ମାରିଛନ୍ତି।
अरे बाप रे, ये तो धोती खोल रहा है।
ତାକୁ ମାରିବା ସମ୍ପୂର୍ଣ୍ଣ ମିଥ୍ୟା। ତାର ପ୍ଲାନିଂ କରି ଯେଉଁମାନେ ଦରମା ବଢ଼େଇକି ଆଉ କେଉଁ ପାର୍ଟି ମାଲିକକୁ ପାଖକୁ ଯିବା ପାଇଁ ସେ ଚାହୁଁଥିବ, ଆଉ 4 ଲକ୍ଷ ଟଙ୍କା ଏକ୍ସଟ୍ରା ଦରମା ବଢ଼େଇବାକୁ କହୁଥିଲା, ମୁଁ ତ ରାଜି ହେଲିନି।
ଥାଉ ଥାଉ ଥାଉ, ତୁ ଆଉ ନିଜକୁ ବେଶୀ ଚାଲାକି ଭାବିକି ଏସବୁ ସଫେଇ ଦେବା ଦରକାର ନାହିଁ। ଓଡ଼ିଶାବାସୀ ଜାଣିସାରିଲେଣି ତୁ କ'ଣ। ଗୋଟେ ବ୍ରାହ୍ମଣ ପିଲାଙ୍କୁ ମାଡ଼ ମାରିଛୁ, ତାପରେ ବି ତୁ ମିଛ କହୁଛୁ। ଆବେ ତୁ ବଞ୍ଚିବୁ ତ ବେଶୀ ଦିନ? ତୁ ଯାତ୍ରା ପାର୍ଟି ଆଉ ଚାଲିବ ତ? ଭାଇ, ଇଏ ତ ଖାଲି ତାକୁ ମାଡ଼ ମାରିନି, ତାକୁ ଡରେଇ ଧମକେଇ ଜବରଦସ୍ତ ଏଗ୍ରିମେଣ୍ଟ ସାଇନ୍ କରିଥିଲେ ତାକୁ।
ମୋ କତିରୁ ସାଇନ୍ ମୁଁ ଯାହା ଡାକିଲେ ମୁଁ ମାଡ଼ ଭୟରେ ସବୁ ଲେଖିଛି, ଏମାଉଣ୍ଟ ପଡ଼ିନି।
ଯେଉଁ ନରି ପଣ୍ଡା ଯେଉଁ ଆଜି ନିର୍ଯାତନାର ଶିକାର ହେଇଛନ୍ତି, ଖାଲି ନରି ପଣ୍ଡା ନୁହଁ, ଯାହା ଶୁଣିବାକୁ ମିଳିଛି ପୂର୍ବେ ବି ବହୁତ କଳାକାର ଏ ସେମ୍ ଟୁ ସେମ୍ ଏଇ ଟାଇପ୍ର ନିର୍ଯାତନାର ଶିକାର ହେଇଛନ୍ତି। ଆଉ ଯେ ଏଗ୍ରିମେଣ୍ଟ ସାଇନ୍ କରିବା କଥା କୁହାଯାଉଛି, ଏଠି ଖାଲି ନରି ପଣ୍ଡାକୁ ନୁହଁ, ପୂର୍ବରୁ ବି କେହି ଜଣେ କଳାକାରଙ୍କୁ ଏଇଭଳିଆ ଜବରଦସ୍ତ ଏଗ୍ରିମେଣ୍ଟ ସାଇନ୍ କରାଯାଇଥିଲା।
ଏମିତି ସିଗ୍ନେଚର୍ ନେଲେ। ସିଗ୍ନେଚର୍ ନେଲା ପରେ ତାପରେ ଆମକୁ କହିଲେ, ତୁମେ ଯାତ୍ରା ପାର୍ଟି ତ ଭୁଲିଯିବ ଭୁଲିଯିବ, କେବେ ଜୀବନରେ ଆଉ ପକେଇ ପାରିବନି।
ଭାଇ, ଏ କଥା ଶୁଣି ଜାଣିପାରୁଥିବ ଏଠି ନାଣ୍ଡୁ ସତ କହୁଛି ନା ନରି ପଣ୍ଡା ସତ କହୁଛି। କାହିଁକିନା ଏ ଯେଉଁ ନାଣ୍ଡୁ, ଏ ତ ପୁରୁଣା ଇତିହାସ ତାର ରହିଯାଇଛି ଏ କଳାକାରମାନଙ୍କୁ ନିର୍ଯାତନା ଦେବାର। ଆଉ ସେଠି ଯାହା ସବୁ ପ୍ରହସନ ଚାଲିଥିଲା, ସେଠି ତ ଗୁଡ଼ାଏ ସିସିଟିଭି କ୍ୟାମେରା ଥିଲା, ସିସିଟିଭିରେ ବି ରେକର୍ଡ଼ିଂ କରାଯାଇଥିଲା। ସେ ଫୁଟେଜ ଏପର୍ଯ୍ୟନ୍ତ କ'ଣ ପାଇଁ ନାଣ୍ଡୁ ଦେଖେଇନି?
କଥାରେ ନୁହଁ, ସିସିଟିଭି ଫୁଟେଜ ଅଛି, ଆପଣମାନେ ତାର ଗତିବିଧି, ଚାଲିଚଳନ ସମସ୍ତ ଜିନିଷ ଦେଖିପାରିବେ।
ଆରେ ତମର ଯଦି ସେଠି ସିସିଟିଭି କ୍ୟାମେରା ଲଗେଇଛି, ତାହେଲେ ତା ଫୁଟେଜ ଯାଇ ଲୁଚେଇକି ରଖିଛ କାହିଁକି? ଲୋକ ଲୋଚନକୁ ଆଣୁନ କାହିଁକି? ନା ନା, ନରି ପଣ୍ଡା ବି ରେଡ଼ି ଅଛନ୍ତି, ତାଙ୍କର ସିସିଟିଭି ଫୁଟେଜ ଦେଖାଯାଉ।
କି ନରୀର ଆଗରୁ ଏଗ୍ରିମେଣ୍ଟ ସରିଯାଇଥିଲା କି ସେଇଦିନ ତମେ ଜବରଦସ୍ତ ଏଗ୍ରିମେଣ୍ଟ କରାଇଥିଲ, କି ପ୍ରକାର ମାଇଲ, ସବୁ ଫୁଟେଜର ନିଶ୍ଚିତ ଧରା ପଡ଼ିବ।
ଆଉ ଏଠି ଯାହା ଶୁଣିବାକୁ ମିଳୁଛି, ସେଠି କୁଆଡ଼େ 36ଟା ସିସିଟିଭି କ୍ୟାମେରା ଲାଗିଥିଲା।
ମୋର 36ଟା କ୍ୟାମେରା ଲାଗିଛି ମୋ ହୋଟେଲରେ।
ଆରେ ତମ ଯେଉଁ 36ଟା ସିସିଟିଭି କ୍ୟାମେରା ଲାଗିଥିଲା କେଉଁଠି? ବାହାରେ ଲୋକଙ୍କୁ ଦେଖିବା ପାଇଁ ନା ସେ ଢାବାରେ ଖାଉଥିବେ ଯେଉଁ ଲୋକମାନେ ତାଙ୍କୁ ଦେଖିବା ପାଇଁ? କାରଣ ନରି ପଣ୍ଡା ଯେଉଁ ଡକା ହେଇଛି, ଯେଉଁ ରୁମ୍ ପର୍ଟିକୁଲାର ଯେଉଁ ରୁମ୍ ଭିତରକୁ, ତା ଭିତରେ ସିସିଟିଭି କ୍ୟାମେରା ଲାଗିଥିଲା କି, ଏଇଟା କୋଶ୍ଚିନ୍ ମାର୍କ। କାହିଁକି ନା ଯେତେବେଳେ ସିସିଟିଭିଟା ତୁମର ବାହାରେ ସବୁ ଲାଗିଛି 36ଟା କି 50ଟା ଯାହା ବି ହଉ, କିନ୍ତୁ ନରି ପଣ୍ଡାକୁ ଭିତରେ ଯେଉଁ ଡାକିଥିଲ, କାହିଁକିନା ତା ଭିତରେ ଯଦି ତାଙ୍କୁ ବାଡ଼େଇଛ ସେଇଟା ତ ସିସିଟିଭି କଏଦ କରିପାରିବନି, ତାହେଲେ ସେଇଟାକୁ ଆରାମସେ ତୁମମାନେ ଲୁଚେଇ ଦେଇପାରିବ। ଭାଇ ନାଣ୍ଡୁ, ଯାହା କହୁଛୁ ଟିକେ ଭାବିଚିନ୍ତି କର। ଯେଉଁ ରୁମ୍ ଭିତରକୁ ତାକୁ ଡାକିଥିଲୁ, ବସିକି ଡିସ୍କସନ୍ କରିଛ, ଡିଲ୍ କରିଛ, ତାର ସିସିଟିଭି ଫୁଟେଜ୍ ଦରକାର। ଏମିତି ନୁହେଁ ଯେ ତୋ ହୋଟେଲ ବାହାରର ସିସିଟିଭି ଫୁଟେଜ୍ ଦରକାର।
क्या बात है सर, क्या बात है सर।
ଆପଣ ବୋଧେ ମୋ ବିଷୟରେ ଜାଣିନାହାନ୍ତି କିଛି।
ଆରେ ଜାଣିଛୁ ଜାଣିଛୁ, ବହୁତ ଭଲସେ ଜାଣିଛୁ। ତୋ ଭଳିଆଟା ମହାପୁରୁଷକୁ ଜାଣିବନି କେମିତି? ତୁ ପୁରା ଦି ଥର ଜେଲରେ ରହିକି ଆସିଛୁ।
ଯାଜପୁର ବଡ଼ଚଣାର ବିଜେଡି ନେତା ଅନନ୍ତ ନାରାୟଣ ଧଳ ଓର୍ଫ ନାଣ୍ଡୁଙ୍କୁ ଗିରଫ କରାଯାଇଛି। ଆର୍ଆଇଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରିବା ସହିତ ଅପହରଣ ଉଦ୍ୟମ କରିଥିବା ଘଟଣା ଗିରଫ କରିଛି ବାଲିଚନ୍ଦ୍ରପୁର ପୋଲିସ। ଏକ ଜାଲ ପ୍ରମାଣପତ୍ର ପ୍ରସ୍ତୁତ କରିବାକୁ ଆର୍ଆଇଙ୍କୁ ବାଧ୍ୟ କରୁଥିଲେ ଅନନ୍ତ।
ମାନେ ଜାଣିପାରୁଥିବ ଏଇଟା ହେଉଛି ନାଣ୍ଡୁର ଅସଲ ଚେହେରା। ଏମିତିକି ସେ ପୋଲିସ ଗାଡ଼ିକୁ ଜାଳିକି ବି ସେ ଜେଲ୍ ଯାଇଥିଲା। ଭାଇ, ଇଏ ଏମିତି ଖୁଲାମ ଖୋଲା ମନ ଇଚ୍ଛା ଅପରାଧ କରି ଚାଲେ। ତା ରିଜନ୍ କ'ଣ ନା ଇଏ ନିଜକୁ କୁଆଡ଼େ ବିଜେଡ଼ିର ନେତା ବୋଲି କୁହେ। ସେଥିଲାଗି ତ ଏ ନରି ପଣ୍ଡା ଯେତେବେଳେ ଏଫଆଇଆର୍ ଦେବାକୁ ବାହାରିଥିଲା, ତାକୁ ବି ଧମକ ଦେଇଥିଲା।
ଧମକ ଦିଆହେଇନି। ଏଠୁ କେଉଁଠି ଏଫଆଇଆର୍ କଲେ ମୁଁ 52ଟା କେସ୍ କରିଛି, ପୋଲିସ ଗାଡ଼ି ପୋଡ଼ି ଦେଇଛି, ଜେଲ୍ ଯାଇଛି, ଏସ୍ପି ଡିଏସ୍ପିକୁ ମାରିଛି।
ଭାଇ, ତମେ ଏଠି ଜାଣିପାରୁଥିବ ଏଠି ନରି ପଣ୍ଡା ସତ କହୁଛି ନା ସେ ନାଣ୍ଡୁ ସତ କହୁଛି, ଏଠି କିଏ ସତ କହୁଛି ଓଡ଼ିଶାବାସୀ ସମସ୍ତେ ଜାଣିସାରିଥିବେ। ମାନେ ଗୋଟେ ଯାତ୍ରାର ଓନର ସିଏ କେମିତି ଖୁଲା ଖୋଲା କହୁଛି ମୁଁ ଏତେ ସାରା ଅପରାଧ କରିଛି, ସେତେ ଅପରାଧ କରିଛି। ମାନେ ଆଜି ପର୍ଯ୍ୟନ୍ତ ପୋଲିସ କ'ଣ ପାଇଁ ତାପରେ ପ୍ରପରଲି ଆକ୍ସନ୍ ନେଇନାହିଁ? ଆଉ ଏ ଯେଉଁ ନରି ପଣ୍ଡା ଯେଉଁ ମାଡ଼ ଖାଇଛି, ତା ନାଁରେ ପୂର୍ବରୁ ବି ବହୁତ ଅଭିଯୋଗ ଆସିଛି, କଳାକାରମାନଙ୍କୁ ବାଡ଼େଇକି ହାତ ଗୋଡ଼ ବି ଭାଙ୍ଗିଛି।
ଅନେକ କଳାକାରଙ୍କୁ ସେ କୁଆଡ଼େ ମାଡ଼ ମାରି ହାତ ଗୋଡ଼ ବି ଭାଙ୍ଗି ଦେଇଥିବା ଯାତ୍ରା ଜଗତରେ ଚର୍ଚ୍ଚା ହୁଏ। ହେଲେ ପେଟ ପାଟଣା ଡରରେ କ୍ୟାମେରାରେ ଏକଥା କହିବାକୁ ସାହସ କରିପାରି ନାହାନ୍ତି କଳାକାର।
ଭାଇ, କିଛିଟା ଯାତ୍ରା ମାଲିକ ପାଇଁ ଆଜି ପୁରା ଯାତ୍ରା ବଦନାମ ହେବାକୁ ଯାଉଛି। ଯଦି ଏଇଟା ବେଶୀ ଦିନ ଲାଗି ରହିବ, ତାହେଲେ ଯାତ୍ରା ଇଣ୍ଡଷ୍ଟ୍ରି ବୁଡ଼ିଯିବା ପାଇଁ ଆଉ ବେଶୀ ଦିନ ଲାଗିବନି। ମାନେ ଏ ଯେଉଁ ନାଣ୍ଡୁ ଏ ଯେଉଁ ସବୁ ଅପରାଧ କରିଛି, ତା ଉପରେ ପ୍ରପର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଆଉ ଯେ ନରି ପଣ୍ଡାକୁ ଯେଉଁ ନିର୍ଯାତନା ଦେଇଛି, ନରି ପଣ୍ଡା ସହିତ ଯେଉଁ ଅତ୍ୟାଚାର ହେଇଛି, ଆଉ ନରି ପଣ୍ଡାକୁ ନ୍ୟାୟ ମିଳିବା ଦରକାର, ଆଉ ତାକୁ ଯାତ୍ରାର କାମ ବି ମିଳିବା ଦରକାର। ଆଉ ତମମାନଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଜଣାଅ। ତାହେଲେ ଭିଡ଼ିଓଟି ଆଜି ପର୍ଯ୍ୟନ୍ତ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।